ଜାନକୀ। ଅତି ତୃପ୍ତିକର, ଅତି ଆନନ୍ଦଦାୟକ ଫଲ୍ଗୁ ନଦୀ ସ୍ନାନ ସୃଷ୍ଟିରେ ପୁରତ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର ହୁଅଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଥିଲି
ତାପରେ
ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ବିଷାଦ କାତରେ ବହୁମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ।
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜର ହୋଇ ସ୍ନେହ ଭକ୍ତି ସମ୍ମାନେ ଶ୍ରଦ୍ଧାଶିଷ୍ଟ ଚାରି ଆହାର ମୋର ପ୍ରାଣର ଭାଇ ଭରତ। ମାତୃଗଣଙ୍କ ଆରମ୍ଭରୁ ଫେରି ଲଭିବ କି ଦୁଃଖ ମୋର? ଆଦର୍ଶନ ଝିଙ୍କାରି ଜାନକୀ କୈକେୟୀ ନ ଚାହେଁ ପିତାଙ୍କ ମୁଖ। ଅରଣ୍ୟ ନର୍କରେ ତ ଥିବ ନଥିବ ତା ଠିକ ନୁହେଁ। ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳେ କୋଳାହଳ ଧ୍ୱନି ବନ ବିଷଦ କରନ୍ତି ସମର।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ସମ୍ବାଦ ଲକ୍ଷ୍ମଣ।
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସିଅଛି ସେନା ଚତୁରଙ୍ଗେ। ଭ୍ରାତାର ବିନାଶ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦବତୀ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ହଁ ଭାଇ, ବନଯାତ୍ରା କାଳେ ନଥିଲା ଭରତ, ତେଣୁ ସମ୍ବାଦ ପାଇଁ ଆସୁଥିବ ଏଠେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟର? ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବୁ ମୁଁ ଏକା।
ଲକ୍ଷ୍ମଣ, ଏତେ କ୍ରୋଧ ହେଉଛି କିମ୍ବା? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏହି ଦେଖନ୍ତୁ ଭ୍ରାତାଶ୍ରୀ, କିପରି ସୈନ୍ୟ ପଟୁଆର ସଜାଇ ଏହି ଆଡ଼କୁ ଆସୁଅଛି।
ଭ୍ରାତାଶ୍ରୀ।
ଭରତ ଭାଇ ମୋର, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ଦିନଠାରୁ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ!
ଦିବାନିଶି ଅଯୋଧ୍ୟାର ପ୍ରାଣ ପ୍ରଜା ନ ଦେଖି କାନ୍ଦୁଛନ୍ତି ତୁମକୁ।
ଭରତ!
କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ରାମ ରାମ କହି, ରାମ ରାମ କହି ପିତାଶ୍ରୀ ଚାଲିଗଲେ ଅମର ଧାମ।
ପିତାଶ୍ରୀ। ଭରତ ପରି।
ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ।
ଭାଇ।
ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ। ରାମ ପରି ରାଜା ଗୋଟିଏ ଗୋଟିଏ। ଏଇ ତ ସେହି ରାମ ରାଜା, ଏଇ ତ ଆମ ରାମ ରାଜା, ଏଇ ତ ରାମ ରାଜା, ଏଇ ତ ଆମ ରାମ ରାଜା।
ପିତାଶ୍ରୀ, ପିତାଶ୍ରୀ।
ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କିଏ ଗଲା ଚାଲି କାହିଁ କେତେ ଦୂରେ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କିଏ ଗଲା ଚାଲି ଶୁକ ଚିରି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, ସୁନାର ଅଯୋଧ୍ୟା ଆଜି ହୋଇଗଲା ଚୂନା। ଏଇ ତ ସେହି ରାମ ରାଜ, ଏଇ ତ ଆମ ରାମ ରାଜ। ପଡ଼ିଲା ଚଡ଼କ, ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କଳଙ୍କ ରଟିଲା କାବ୍ୟ ରାମାୟଣେ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କଳଙ୍କ ରଟିଲା କାବ୍ୟ ରାମାୟଣେ। ଏଇ ତ ସେହି ରାମ ରାଜ, ଏହି ତ ଏହି ରାମ ରାଜ। ଭରତ।
ପିତାଶ୍ରୀ ଆଉ ନାହାନ୍ତି, ରଖିଛି ମୁଁ ତଳେ ମାତ୍ରେ ପିତାଙ୍କ ଶରୀର।
ଭରତ,
ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରିଯାଅ ତମ ଅଯୋଧ୍ୟାକୁ, ତୁମ ରାଜ ସିଂହାସନେ ବସ ହେ କର ଆଦେଶ। ପିତୃକାର୍ଯ୍ୟ ହୋଇବ ସମାପନ, ନିହର ଶତ୍ରୁଘ୍ନ ତୁମେ କାନ୍ଦି କାନ୍ଦି ଦିବାରାତ୍ର। ପିତାଶ୍ରୀ ଜନନୀ ଗର୍ଭରୁ ଜନ୍ମ ହୋଇଥିଲେ ଏଇ ଅଧମ, ଯେହେତୁ କାନ୍ଦି କାନ୍ଦି ତେଜୁଅଛି ଅଯୋଧ୍ୟାର ଅଧମ।
ଭରତ, ଭରତ, ମାତାଙ୍କର କିଛି ଦୋଷ ନାହିଁ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋରେ ରାଜସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନା ରେ ଭାଇ, ଫେରିଯାଅ ଅଯୋଧ୍ୟା ନଗରେ।
ଭାଇ ଯିବ ନାହିଁ ଫେରି। ଲକ୍ଷ୍ମଣ, ଭାଇକୁ ଟିକେ ବୁଝା। ଭାଇ ଯିବ ନାହିଁ ଅଯୋଧ୍ୟାକୁ ଫେରି। ତେବେ ଭାଇ କରୁଛି ସତ୍ୟ, ସତ୍ୟ ନ ଫେରିଲେ ରାଘବ ଲୋଚନ ଭାତୃଭକ୍ତ ପଣେ ନ ରଖିବି ଜୀବନ ମୋହର।
ଭରତ, କିପରି ଲଙ୍ଘିବି ମୁଁ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟା ନଗରେ। ଅବୁଝା ହୁଅ ନା ରେ ଭାଇ, ଫେରିଯାଅ ଅଯୋଧ୍ୟାକୁ। ଅଯୋଧ୍ୟା ସିଂହାସନେ ଅଯୋଧ୍ୟାକୁ ଆନନ୍ଦରେ କରରେ ଶାସନ। 14 ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ। ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି। ତେବେ ଭାଇ ଦିଅନ୍ତୁ ତୁମର ଶ୍ରୀଚରଣ ପାଦୁକା, ଘେନି ଯିବି ଶିରେ ଅଯୋଧ୍ୟା।
ବିରାଧ, ବିରାଧ।
ଶାନ୍ତି କେତେ ଆନନ୍ଦଦାୟକ। ଆଶ୍ରମ ଉଭୟ ପାର୍ଶ୍ୱେ ଶୋଭା ମଣ୍ଡିତ କରୁଛନ୍ତି ନାନା ଜାତିର ଫୁଲ ଫଳ।
ପ୍ରଭୁ, ଅତି ତୃପ୍ତିକର ଏ ବନବିହରଣ। ଏହା ତୁଳନାରେ କିଛି ନୁହେଁ ଅଯୋଧ୍ୟା ନଗରେ। ତବ ସାଥେ ବନଭ୍ରମଣ ମୋର ସ୍ୱର୍ଗ ସବୁ ମନେ କରେ ପ୍ରଭୁ। ନବ ବନଲତା ନାନା ରଙ୍ଗର ପୁଷ୍ପ ଭାରି ଦେଖିବାକୁ ମତେ ଭାରି ଭଲ ଲାଗେ।
ଅତ୍ରି ମୁନିଙ୍କ ଆଶ୍ରମ, ତାଙ୍କର ପତ୍ନୀ ଧର୍ମମାତା ଅନୁଛାୟା, ତାଙ୍କରି ଆଶ୍ରମରେ କିଛି ଦିନ କଟିଗଲା ଆମ।
ପ୍ରଭୁ, ଯିବା ପରା ଶରଭଙ୍ଗ ମୁନିଙ୍କ ଆଶ୍ରମେ।
ହଁ ଭାଇ, ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆଦେଶ ତାଙ୍କ। ଆସ ପ୍ରିୟେ, ଶୀଘ୍ର ଶୀଘ୍ର ଚାଲି ଆସ। ଆଉ କ୍ରମପଥ ରହିଲା ଶରଭ ମୁନିଙ୍କ ଆଶ୍ରମ। ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ ଏ ଜଙ୍ଗଲ ପାରି କରିବାକୁ ପଡ଼ିବ, ନଚେତ୍ କିଛି ଘଟିପାରେ ବିପଦ।
ପ୍ରଭୁ, ଏଇ ତରୁ ତଳେ କିଛି ସମୟ କରିବା ବିଶ୍ରାମ। ବନଲତା ଦୃଶ୍ୟ ଦେଖି ଭାରି ଥକା ଲାଗେ ମତେ।
ତେବେ ଚାଲ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।